କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବୁକେ ଗୁଡ଼ିକ। ଏଇ ତିନିଟା ବୁକେ ହେଉଛି, ଯେହେତୁ ଆଜି ପ୍ରପୋଜ୍ ଡେ, ଏଇ ତିନିଟା ବୁକେ ହେଉଛି ମୋ ହଜବେଣ୍ଡଙ୍କ ପାଇଁ ଡେଡିକେଟ୍ କରୁଛି। କିନ୍ତୁ ଆଉ ସବୁ ଯାହା ଫୁଲ ରହିଲା ଦେଖନ୍ତୁ, ଆମ ଏଠି ସତ୍ସଙ୍ଗ ହେବାକୁ ଯାଉଛି ଅନୁକୂଳ ଚନ୍ଦ୍ରଙ୍କର, ସେଥିପାଇଁ କେତେ ସାରା ଫୁଲ ଆସିକି ଆମରି ଘରେ ଷ୍ଟୋର୍ ହେଇକି ସବୁ ରହିଛି ଦେଖନ୍ତୁ। ଏପଟରେ ଅଛି ଦେଖନ୍ତୁ ୟେଲୋ କଲର୍ର ଗେଣ୍ଡୁ, ସରି, ଏଇଟା ହେଉଛି ରେଡ଼୍ କଲର୍ର ଗେଣ୍ଡୁ। ରେଡ଼୍ ତ କହିହେବନି, ପୁରା ରେଡ଼୍ ନୁହେଁ। ଏପଟରେ ହେଉଛି ୟେଲୋ କଲର୍ର ଗେଣ୍ଡୁ। ଏଇଟା ହେଉଛି କି ପତ୍ରର ହାର ହେଇଛି ମୁଁ ଜାଣିପାରୁନି, ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କି ପତ୍ରର ହାର ହେଇଛି। ଏପଟରେ ହେଉଛି କଟିଂ ଗେଣ୍ଡୁ। ଏପଟରେ ହେଉଛି ଦେଖନ୍ତୁ ରଜନୀଗନ୍ଧାର ହାର। ଏପଟରେ ରଜନୀଗନ୍ଧା ଆଉ ଗୋଲାପର ହାର ଅଛି। ଆପଣମାନେ କମେଣ୍ଟ କରନ୍ତୁ। ସେପଟରେ ଖୋଲା ଫୁଲ ଯେଉଁଟା ମାନେ ହାର ହେଇନି, କେବଳ ଗୋଟା ଗୋଟା ଫୁଲ ଯେଉଁଗୁଡ଼ା ସେଗୁଡ଼ା ଅଛି। ଆପଣମାନେ କମେଣ୍ଟ କରନ୍ତୁ, ଏଇ ଯେତିକ ଫୁଲ ମାନେ ଆସିଛି ଆ ଭିତରୁ ଆପଣମାନଙ୍କ ପସନ୍ଦ ସବୁଠାରୁ ପସନ୍ଦ କେଉଁ ଫୁଲଟି? କାହିଁକିନା ଆମମାନଙ୍କୁ ତ ଆମେ ସମସ୍ତଙ୍କୁ ପ୍ରାୟତଃ ସବୁ ପ୍ରକାର ଫୁଲ ପସନ୍ଦ ହେଇଥାଏ, କାହିଁକିନା ଫୁଲ ପରିକା ସୁନ୍ଦର ଆଉ ପବିତ୍ର ନିର୍ମଳ କିଛି ବି ନଥାଏ। ଫିର୍ ବି ତା ଭିତରୁ କିଛି ସମସ୍ତଙ୍କର ଗୋଟେ ଗୋଟେ ପସନ୍ଦର ଫୁଲ ଥାଏ। ମୋତେ ଗେଣ୍ଡୁ ଫୁଲର ବାସ୍ନାଟା ବହୁତ ଭଲ ଲାଗେ, ତା ସହିତ ରଜନୀଗନ୍ଧା ଫୁଲ ଆଉ ଗୋଲାପ ଫୁଲ ସବୁଠାରୁ ମୋର ହେଉଛି ପ୍ରିୟ ଫୁଲ। ଆପଣମାନଙ୍କର କ'ଣ ପ୍ରିୟ ଫୁଲ ଏଇ ଫୁଲମାନଙ୍କ ଭିତରୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଜଣେଇବେ ଟିକେ, ପ୍ରାୟ ଗେସ୍ କରିକି କମେଣ୍ଟରେ ଜଣେଇବେ ଏତିକି ଫୁଲ ପ୍ରାୟତଃ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଦେଖନ୍ତୁ, ଆଉ ସବୁଠାରୁ ସୁନ୍ଦର ହେଉଛି ଏଇ ବୁକେ ତିନିଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ହାତରେ ଥିଲେ ଏଇ ସବୁ ଫୁଲ ମୋ ହଜବେଣ୍ଡକୁ ମୁଁ ପଠାଇ ଦେଇଥାନ୍ତି ପ୍ରପୋଜ୍ ଡେ ପାଇଁ। ଯେହେତୁ ସତ୍ସଙ୍ଗ ହେବାକୁ ଯାଉଛି ଗାଁରେ, ଆମ ଏପଟରେ ତ ପ୍ରାୟ ଏତେ ବଡ଼ ସତ୍ସଙ୍ଗ ହେଇନଥିଲା, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ବହୁତ ବଡ଼ ଆକାରରେ ହେଉଛି ଆରେଞ୍ଜମେଣ୍ଟ ଅନୁକୂଳ ଚନ୍ଦ୍ରଙ୍କର। ଦେଖନ୍ତୁ ସବୁଠାରୁ କେଉଁ ବୁକେଟା ଭଲ ଦେଖାଯାଉଛି କହିବେ। ଏଇଟା ମିକ୍ସ ବୁକେ ଯେଉଁଟା ରଜନୀଗନ୍ଧା ନା ଏଇଟା ଫୁଲ ଲାଗିଛି, ତା ସହିତ ୟେଲୋ କଲର୍ର